ଓଡ଼ିଶା, ସତ୍ୟତାର ପରିଚୟ।
ପବିତ୍ର ଶ୍ରୀରାମ ନବମୀ ତିଥିରେ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଡାକବଙ୍ଗଳାଠାରେ ନବଗଠିତ ନୂଆପଡ଼ା ଡିଷ୍ଟ୍ରିକ୍ଟ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୀମାଞ୍ଚଳ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ବୈଠକର ସଂଘର ଆଗାମୀ କାର୍ଯ୍ୟକଳାପ, ବାଇଲ ପ୍ରସ୍ତୁତି ଏବଂ ସାଂଗଠନିକ ସାମ୍ବାଦିକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସର୍ବସମ୍ମତିକ୍ରମେ ସୀମାଞ୍ଚଳ ମହାପାତ୍ର ଏବଂ ସୁଶାନ୍ତ କୁମାର କରଙ୍କୁ ସଂଘର ଆଗାମୀ କାର୍ଯ୍ୟପନ୍ଥା ଏବଂ ରୂପରେଖା ପ୍ରସ୍ତୁତ କରିବା ପାଇଁ ଦାୟିତ୍ୱ ପ୍ରଦାନ କରାଯାଇଛି। ପରିଶେଷରେ ବଡ଼େନ ବ୍ଲକରୁ 21 ଜଣ ସାମ୍ବାଦିକ ଏନ୍ଡିୟୁଜେରେ ସାମିଲ କରିଥିବାରୁ କୁମରମଣି ମହାନନ୍ଦ ଓ ଅଂଶୁମାନ ଶତପଥୀ, ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ସମେତ ସମସ୍ତ ଉପସ୍ଥିତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବର୍ତ୍ତମାନ ଆଜି ବୈଠକରେ 33 ଜଣ ସଦସ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।